ବୈଦ୍ୟବୁଟି କଟିକା, ଏଇ ଯେଉଁ ଆୟୁର୍ବେଦିକ ଅଏଲ୍ ଅଛି ଆମର, ସେ ବିଷୟରେ କହିବା ପୂର୍ବରୁ ମୁଁ ଆମ ବିଷୟରେ କିଛି କହୁଛି। ଏଇ ଯେଉଁ ବୈଦ୍ୟବୁଟି ଫାର୍ମାସି, ଏଇ ଫାର୍ମଟି ହେଲାଣି 3-4 ବର୍ଷ ହେଇଗଲାଣି। ଏଇ ଯେଉଁ କଟିକା ଅଏଲ୍ ବିଷୟରେ ଆପଣ ପଚାରିଲେ, ଏଇଟା ଜଷ୍ଟ 6-7 ମାସ ହେଲା ବଜାରକୁ ଆସିଛି। କିନ୍ତୁ ବାକି ଏହାର ଯେଉଁ ଅନ୍ୟ ଆଇଟମ୍ ସବୁ ଅଛି, ଆମେ ବୈଦ୍ୟବୁଟି ବ୍ରାଣ୍ଡରେ ଆସୁଛୁ, ଯେମିତି କୋକୋନଟ୍ ଅଏଲ୍ ଅଛି, ସ୍ୱରାଜ ଅଗରବତୀ ଅଛି, କୁଲ୍ ଅଏଲ୍ ଅଛି, ଏସବୁ ଗୁଡ଼ାକ ବହୁତ ପପୁଲାରିଟି ବଜାରରେ ପାଇଛି। ଯେବେଠୁ ଆମର ମନ ଭିତରେ ଥିଲା ଯେ ଏସବୁକୁ ଛାଡ଼ି ଆମେ ଗୋଟେ କିଛି ଓଡ଼ିଶାବାସୀଙ୍କୁ ଗୋଟେ ସ୍ପେଶାଲ୍ ପ୍ରଡ଼କ୍ଟ ଦେବୁ, ଯେଉଁଟାକି ଯାହାର ଗୋଟେ ଉପକାରିତା ଗୁଣ ଥିବ, ମାନର ହେଇଥିବ, ତାକୁ ଚିନ୍ତା କରିକିରି ଆମର ଯେଉଁ ରିସର୍ଚ୍ଚ, ତା ମାଧ୍ୟମରେ ବିଭିନ୍ନ ଟାଇପ୍ର ସବୁ ହର୍ବସକୁ ମିଶେଇକି, ବହୁତ ଗୁଣାତ୍ମକ ଯେଉଁ ମେଡ଼ିସିନାଲ୍ ହର୍ବସ ସବୁ ଅଛି, ତାକୁ ମିଶେଇକି ଆମେ ତିଆରି କଲୁ ଏଇ ଯେଉଁ ବୈଦ୍ୟବୁଟି କଟିକା ଆୟୁର୍ବେଦିକ ଅଏଲ୍। ୟା ଦେହରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଲୋକମାନଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି କି ଯେଉଁମାନଙ୍କର ବାଳ ଲମ୍ବା ହେଉନି, ଝଡ଼ି ଯାଉଛି, ତାଙ୍କ ପାଇଁ ସ୍ପେଶାଲି ଏଇଟା ଡେଭଲପ୍ କରାହେଇଛି। ମାତ୍ର 6 ମାସ ହେଲା ଏଇଟା ମାର୍କେଟକୁ ଆସିଛି। 6 ମାସ ଆସିବା ପୂର୍ବରୁ ଆମେ 2 ମାସ ଆଗରୁ ଏହାର ଆଡ଼ଭର୍ଟାଇଜମେଣ୍ଟ ବଜାରରେ ଆରମ୍ଭ କରିଦେଇଥିଲୁ। ଆଉ 6 ମାସ ମଧ୍ୟରେ ଏଇ ବ୍ରାଣ୍ଡଟି ଏତେ ପପୁଲାରିଟି ହେଇପାରିଛି, ଏତେ ପପୁଲାର ହେଇପାରିଛି। ବୈଦ୍ୟବୁଟିର ଅନ୍ୟ ସମସ୍ତ ପ୍ରଡ଼କ୍ଟ ଗୁଡ଼ିକ ଓଡ଼ିଶା ପାଇଁ ଦିଆହେଉଛି, କିନ୍ତୁ ସ୍ପେଶାଲି ଏଇ ଯେଉଁ କଟିକା ଆୟୁର୍ବେଦିକ ଅଏଲ୍ଟି ତିଆରି କରାହେଇଛି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ ତିଆରି କରାହେଇଛି। ଓଡ଼ିଶା ଛାଡ଼ିଦେଲେ ଆମେ ଅଲରେଡ଼ି ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ, ବିହାର ଏସବୁ ଜାଗାରେ ବି କାମ କରିବା ଆରମ୍ଭ କରିଦେଲୁଣି। ଆଉ ପ୍ରବଳ ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ ବି ଚାଲିଛି, ସବୁ ଜାଗାରେ ଷ୍ଟାଫ୍ ବି କାମ କରୁଛନ୍ତି, ସବୁ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଗଲାଣି ଆଉ ଭଲ ରେସ୍ପନ୍ସ ବି ଆସୁଛି। ସବୁଠୁ ଆମକୁ ଖୁସି ଲାଗୁଛି ଯେ ଏଇ ପ୍ରଡ଼କ୍ଟ ଯେଉଁମାନେ ବି ନେଉଛନ୍ତି, ୟୁଜ୍ କରୁଛନ୍ତି, ସେମାନେ ତା'ର ରେଜଲ୍ଟ ବୁଝିପାରୁଛନ୍ତି, ତା'ର ଗୁଣ ବୁଝିପାରୁଛନ୍ତି, ତା'ର ରିପିଟ୍ ଅର୍ଡ଼ର ବି ଆସୁଛି। ସେଇଟା ହେଉଛି ସବୁଠୁ ଖୁସିର କଥା ଆଜି ଯେ ଖାଲି ଓଡ଼ିଶା ଛାଡ଼ିଦେଲେ ୱେଷ୍ଟବେଙ୍ଗଲରେ ବି ଆମର ଯେଉଁ ରିସର୍ଚ୍ଚ ହେଇଥିଲା, ମାର୍କେଟିଂ ରିସର୍ଚ୍ଚ, ଯେଉଁଟା ଆମେ ପ୍ଲେସମେଣ୍ଟ ବଜାରରେ କରିଥିଲୁ, ତା'ର ପ୍ରବଳ ରିପିଟ୍ ଇଏ ଆସିଛି। ଲୋକମାନେ ଉପକୃତ ହେଉଛନ୍ତି। ଏଇ ଅଏଲ୍ଟା ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଉପକୃତ ହେଉଛନ୍ତି। ପ୍ରଥମ କଥା ତ ହେଉଛି, ଏଜ୍ ଏ ଏଣ୍ଟରପ୍ରେନର ମୁଁ କହିବି ଯେ ଆପଣ ଅଲ୍ ଓଭର୍ ୱାର୍ଲଡ଼ରେ କୌଣସି ପ୍ରଡ଼କ୍ଟକୁ ଠିଆ କରାଇବା ପାଇଁ ହେଲେ ଆପଣଙ୍କୁ ସେଇ ସପୋର୍ଟଟା ଆପଣଙ୍କ ରାଜ୍ୟର ଗଭର୍ଣ୍ଣମେଣ୍ଟକୁ ବି ଦେବାର ଅଛି ଯେ ଏଇ ପ୍ରଡ଼କ୍ଟ ଜଣେ ବନଉଛି, ତା ପାଖରେ ଗଭର୍ଣ୍ଣମେଣ୍ଟର ଲୋକ ପହଞ୍ଚିକି କେମିତି ସେମାନେ କରିପାରିବେ, କେତେ ଏରିଆ ଦରକାର, କ'ଣ ତାଙ୍କର କ୍ୱାଲିଟି ଚାଲିଛି, ସବୁ ଜିନିଷରେ ହେଲ୍ପ କରିବାର ଅଛି। ତା ସହିତ ଅନ୍ୟ ବ୍ୟାଙ୍କର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଯେଉଁ ବ୍ୟାଙ୍କ ସହିତ କାମ କରୁଛୁ, ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ବାକି ୱାର୍ଲଡ଼କୁ ଯିବା ପୂର୍ବରୁ ପ୍ରଥମେ ତ ଆମେ ଦେଶ ଭିତରେ ସେଇ ପ୍ରଡ଼କ୍ଟଟାକୁ ସବୁ ଜାଗାରେ ଆଗେ ପହଞ୍ଚେଇ ଦେବା ପାଇଁ ପଡ଼ିବ। ତାପରେ ଆମେ ଏକ୍ସପୋର୍ଟ କଥା ଚିନ୍ତା କରିବୁ ଯେ କେମିତି କ'ଣ କରିକି ତାକୁ ଏକ୍ସପୋର୍ଟ କରାଯିବ, ଏଠି କେଉଁ ଜାଗାରେ ଏକ୍ସପୋର୍ଟ ଜୋନ୍ ଅଛି, ସେସବୁ ଜାଗାକୁ ଯାଇକି ଆମେ ତା ଦେହରେ ଫ୍ୟାକ୍ଟ୍ରି ବସେଇବୁ। ଏଇଟା ଗୋଟେ ବହୁତ ଖୁସିର କଥା ଯେ ଓଡ଼ିଶା ଲାଇଭ୍ ଆମ ରାଜ୍ୟର ବ୍ରାଣ୍ଡ ଗୁଡ଼ାକୁ ପ୍ରମୋଟ୍ କରିଛି। ଆମ ରାଜ୍ୟର ବିଭିନ୍ନ ଯେଉଁ ସେଗମେଣ୍ଟରେ ବ୍ରାଣ୍ଡ ମାନେ ଅଛନ୍ତି, ତାଙ୍କୁ ପ୍ରମୋଟ୍ କରି ବିଭିନ୍ନ ଇଏରେ ସେମାନେ ଦେଇଛନ୍ତି ଆୱାର୍ଡ଼ ଗୁଡ଼ାକ। ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଶା କରିବି ଯେ ଓଡ଼ିଶା ଲାଇଭ୍ ତାର ଏଇ ଯେଉଁ ଆନ୍ଦୋଳନ, ଏଇଟା ଗୋଟେ ମାନେ ଆନ୍ଦୋଳନ ଟାଇପ୍ର ଜିନିଷ, ଏଇଟାକୁ ସେ ଲାଗୁ ରଖିବ ଯେ କେମିତି ଓଡ଼ିଶାର ବ୍ରାଣ୍ଡ ସବୁ ବିଗ୍ ବ୍ରାଣ୍ଡ ହେଇପାରିବେ, କ'ଣ କଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ଆଉ ଆମମାନଙ୍କୁ ଏଇ ଯେଉଁ ପ୍ରୋତ୍ସାହିତ କରାହେଇଛି, ଯେଉଁଟା ଯେଉଁ ଉତ୍ସାହ ଦେଇଛନ୍ତି, ତା ପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ କହିବୁ ଯେ ଓଡ଼ିଶା ଲାଇଫ୍ର ସମସ୍ତ ମେମ୍ବରମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆମର ଏତେ ଅଳ୍ପ ଦିନର ବ୍ରାଣ୍ଡଟାକୁ ସେମାନେ ବେଷ୍ଟ ବ୍ରାଣ୍ଡରେ ସେଇ କ୍ୟାଟାଗୋରୀରେ ନେଇଛନ୍ତି, ତାହା ବହୁତ ଆମେ ଆନନ୍ଦିତ, ବହୁତ ଖୁସି ଲାଗୁଛି।